ବିନା ବିରିରେ ଆଜି ଗୋଟେ ସ୍ୱାଦିଷ୍ଟ ପିଠା ଜଳଖିଆ ପାଇଁ ତିଆରି କରିବା, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ। ଆପଣ ନିଜେ ଦେଖିପାରୁଥିବେ ଏହାର ଟେକ୍ସଚରଟା। ଆକୁ ଷ୍ଟିମ୍ କରିବାକୁ ମାତ୍ର 15 ମିନିଟ୍ ଲାଗିଥାଏ। ଆଉ ମସଲା ମସଲି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ଭିତରୁ ଏକଦମ ଜାଲି ଦିଶୁଛି ଆଉ ଉପରୁ କେକ୍ ପରିକା ସ୍ପଞ୍ଜ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆକୁ କାଟିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଏହି ପ୍ରକାର ବହୁତ ନୂଆ ନୂଆ ଜଳଖିଆ ରେସିପି ପାଇଁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିତରଟା କେମିତି ସ୍ପଞ୍ଜି ହେଇଛି ଆଉ ଭିତରେ ନା ତଡ଼କାଟା ଦିଶୁଛି, ମାନେ ସୋରିଷ ଗୋଟା ଗୋଟା ହେଇକି ଦିଶୁଛି। ନୂଆ ପିଠାର ରେସିପିଟା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ କପ୍ ମୁଁ ଏଠି ଅରୁଆ ଚାଉଳ ନେଇଯାଉଛି। ଆପଣ ଯେଉଁ ବି ଅରୁଆ ଚାଉଳ ଏଥିରେ ବ୍ୟବହାର କରିବେ, ସେଇଟା ଠିକ୍ରେ ତିଆରି ହେବ। ନୂଆ ଅରୁଆ ଚାଉଳ ଯଦି ବ୍ୟବହାର କରୁଛନ୍ତି, ତାହେଲେ ପିଠାଟା ଆହୁରି ବଢ଼ିଆ ଲାଗିବ। ଗୋଟେ କପ୍ ଯେଉଁ ଅରୁଆ ଚାଉଳରେ ମିଶାଇବା ଅଧା କପ୍ ଗୋଟା ମୁଗ। ମୁଗଟା କଞ୍ଚା, ଆକୁ ନ ଭାଜିକି ଏଥିରେ ମିଶାଇବା। ତ ଗୋଟା ମୁଗଟା ମିଶାଇବା ଦ୍ୱାରା ଆର ଫ୍ଲେଭରଟା ବି ବଢ଼ିଆ ଆସିବ ଆଉ ବହୁତ ହେଲ୍ଦି ବି ଏ ଯେଉଁ ଜଳଖିଆଟା ତିଆରି ହେବ। ଦୁଇଟା ଯାକ ସାମଗ୍ରୀକୁ ଟିକେ ନାକୁ ଗୋଳେଇ ଦେବା। ଆପଣ ଯେତିକି ପରିମାଣର ଚାଉଳ ନେବେ, ତାର ଅଧା କ୍ୱାଣ୍ଟିଟିର ଆପଣ ମୁଗ ନେବେ। ଯଦି 3 କପ୍ ନେଉଛନ୍ତି ଚାଉଳ, ତାହେଲେ 1.5 କପ୍ ମୁଗ ନେବେ। ବର୍ତ୍ତମାନ ଏଥିରେ ପାଣି ଦେଇକି ଆକୁ ଧୋଇଦେବା। 3ରୁ 4 ଥର ଭଲ କି ଧୋଇ ନେବା। ମୁଗ ଆଉ ଚାଉଳକୁ 3-4 ଥର ଭଲକି ଧୋଇକି ତାର ପାଣିକୁ ଚେଞ୍ଜ କରିକି ମୁଁ ନେଇ ଆସିଛି। ଏଥିରେ ପାଣି ଅଂଶ ଏବେ କମ୍ ଅଛି, ଟିକେ ଅଧିକା ପାଣି ଦେବା ଆଉ ଆକୁ ଆମେ ବତୁରେଇବା। କମ୍ ସେ କମ୍ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆପଣ ବତୁରାନ୍ତୁ, ଯେମିତିକି ବିରି ଚାଉଳକୁ ବତୁରେଇକି ଆପଣ ଚକୁଳି ପିଠା ଅଥବା ଇଡ଼ଲି ପିଠା କରୁଛନ୍ତି। ପାଣି ଦେଲା ପରେ ଆକୁ ଆମେ କଭର୍ କରିଦେବା। 5-6 ଘଣ୍ଟା ପରେ ଚେକ୍ କରିବା। 6 ଘଣ୍ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଚେକ୍ କରିବା। ଘୋଡ଼ଣୀଟାକୁ କାଢ଼ିଦେବା ଓ ଆପଣ ଦେଖିପାରୁଥିବେ ଚାଉଳ ଆଉ ମୁଗଟା ଭିଜିକି କ୍ୱାଣ୍ଟିଟିରେ ଅଧିକା ହେଇଯାଇଛି। ଏହି ସମୟରେ ନା ଆକୁ ଟିକେ ଗୋଳେଇ ଦେବା, ଆଉ ଥରେ ଆକୁ ଧୋଇ ନେବା, କାହିଁକିନା କିଛି ସମୟ ବତୁରି ସାରିଲାଣି, ଉପରେ ଯଦି ବି କିଛି ମଳିଆ ଅଂଶ ଥିବ ସେଇଟା ପାଣିରେ ପଳେଇ ଆସିଥିବ। ସେଥିପାଇଁକି ଆକୁ ମୁଁ ନେଇଯାଉଛି, ଗୋଟେ ଥର ଭଲ କି ଧୋଇଦେବା। ଏଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏ ଛୋଟ ବ୍ଲେଣ୍ଡର ଜାର୍ରେ ମୁଗ ଆଉ ଚାଉଳକୁ ବ୍ଲେଣ୍ଡ କରିବା। ଆପଣଙ୍କ ପାଖରେ ଯଦି କ୍ୱାଣ୍ଟିଟି ଅଧିକା ଥିବ ମୁଗ ଆଉ ଚାଉଳର, ତାହେଲେ ଆପଣ ବଡ଼ ବାଲା ବ୍ଲେଣ୍ଡର ଜାର୍ ୟୁଜ୍ କରିବେ। ଏଥିରେ 3-4 ଚାମଚ ଆମେ ନେଇଯିବା ବତୁରା ମୁଗ ଆଉ ଚାଉଳକୁ। ତାପରେ ଆକୁ ବ୍ଲେଣ୍ଡ କରିବା, ଏକଦମ ଚିକଣ କରିକି ବ୍ଲେଣ୍ଡ କରିବା ଆଉ ଯେତିକି ଦରକାର ଏଥିରେ ପାଣି ଦେବା, ଅଧିକା ପାଣିଆ ଜମାରୁ କରିବେନି। ମୁଗ ଆଉ ଚାଉଳକୁ ବର୍ତ୍ତମାନ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଆକୁ ଏକଦମ ଚିକଣ କରିକି ବ୍ଲେଣ୍ଡ କରିଛି। ଏଥିରେ ମାତ୍ର ମୁଁ 2 ଚାମଚ ଦେଇଥିଲି ପାଣି, ତଥାପି ଏହାର ଟେକ୍ସଚରଟା ଟିକେ ପାଣିଆ ଦିଶୁଛି। ଆପଣ ଦେଖିବେ ଫାଷ୍ଟରୁ ବ୍ଲେଣ୍ଡ କଲାବେଳେ ଯେତିକି ଦରକାର ସେତିକି ପାଣି ଦେଇ ଆକୁ ବ୍ଲେଣ୍ଡ କରିବେ। ଟିକେ କାଠୁଆ ହେଲେ ଆହୁରି ଭଲ। ଗୋଟେ ଜାଗା ନେଇଯିବା, ତାପରେ ଏଥିରେ ଆମେ ବ୍ଲେଣ୍ଡିଂ କରିଥିବା ବ୍ୟାଟରକୁ ନେଇଯିବା ଆଉ ଯେତେ ବି ଆମେ ରଖିଛେ ମୁଗ ଆଉ ଚାଉଳ ବତୁରା, ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ବ୍ଲେଣ୍ଡ କରିକି ଜାଗାରେ ନେଇଯିବା। ଟୋଟାଲ୍ 1.5 କପ୍ ମୁଁ ବତୁରେଇଥିଲି ଡାଲି ଆଉ ଚାଉଳକୁ ମିଶାଇକି, ସେତିକିରେ ଏତିକି ବ୍ୟାଟର ତିଆରି ହେଲା। ଆଉ ଟିକେ ପତଳା କନସିଷ୍ଟାନ୍ସିରେ ମୁଁ ଆକୁ ତିଆରି କରିଛି। ଗୋଟେ ଥର ଆମେ ବ୍ୟାଟରକୁ ଭଲକି ବିଟ୍ କରିନେବା ହ୍ୟାଣ୍ଡ ବିଟରରେ। ଯଦି ନଥିବ ହ୍ୟାଣ୍ଡ ବିଟର, ତାହେଲେ ଆପଣ ନର୍ମାଲି ଡଙ୍କି ସାହାଯ୍ୟରେ ବି ୟାକୁ ଗୋଳେଇ ନେବେ। ଏବେ ୟାକୁ କଭର୍ କରିକି ଓଭରନାଇଟ୍ ଛାଡ଼ିଦେବା, ନହେଲେ ଦିନ ଯଦି ଥିବ ତାହେଲେ ଆପଣ ସକାଳୁ ଯଦି ଗୋଳେଇବେ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବେ, ଯାହାଦ୍ୱାରା କି ଇଏ ଭଲରେ ଫର୍ମେଣ୍ଟ ହେଇଯିବ। ତାପରେ ପିଠା ବି ସେଇ ହିସାବରେ ସଫ୍ଟ ହେବ। 8 ଘଣ୍ଟା ପାଖାପାଖି ହେଇଗଲାଣି, ବର୍ତ୍ତମାନ ଚେକ୍ କରିବା। ଆପଣ ଦେଖିପାରୁଥିବେ ବ୍ୟାଟରଟା ନା ଫୁଲିକି ଉପର ପର୍ଯ୍ୟନ୍ତ ପଳେଇ ଆସିଛି ଆଉ ବହୁତ ବଢ଼ିଆରେ ଏଇଟା ଫର୍ମେଣ୍ଟ ହେଇଛି। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆରେ ଏଇଟା ଫର୍ମେଣ୍ଟ ହେଇକି ତିଆରି ହେଇଛି। ଯଦି ଏମିତି ଫର୍ମେଣ୍ଟ ହେଲା ବ୍ୟାଟର, ତାହେଲେ ପିଠାଟା ସଫ୍ଟ ହେବ ଆଉ କେକ୍ ଭଳିଆ ଟେକ୍ସଚରରେ ଆସିବ। ଫଟାଫଟ ଯେତେ ବି ଆପଣ ସୋଡ଼ା ପକେଇକି ଅଥବା ବେକିଂ ପାଉଡ଼ର ପକେଇକି କରନ୍ତୁ, ନହେଲେ ଇନୋ ଫ୍ରୁଟ୍ ସଲ୍ଟ ପକାନ୍ତୁ, ସେତେ ବଢ଼ିଆ ସଫ୍ଟ ତିଆରି କେବେ ବି ହେବନି। କାରଣ ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇଛି ପିଠାର ଟେକ୍ସଚରଟା କେତେ ବଢ଼ିଆ ଆସିଛି। ଗୋଟେ ଥର ଆକୁ ଫେଣ୍ଟି ନେବା, ତାପରେ ଏଥିରେ ମସଲା ମସଲି ପକାଇବା। ମୁଗ ନର୍ମାଲି ନା ବହୁତ ଲୋକ ପସନ୍ଦ କରନ୍ତିନି, କାରଣ ତାର ଯେଉଁ ବାସ୍ନାଟା ଅଲଗା ପ୍ରକାର ଥାଏ। ମୁଗର ବାସ୍ନାଟାକୁ କମ୍ କରିବା ପାଇଁକି ସେଥିରେ ଆମେ ଟିକେ ତଡ଼କା ଦେଇଦେବା ତିଆରି କରିକି, ଯାହାଦ୍ୱାରା କି ତାର ଫ୍ଲେଭରଟା କମ୍ ହେଇଯିବ ଆଉ କଞ୍ଚା ସ୍ୱାଦ ଆସିବନି। ଷ୍ଟିମ୍ ହେଲା ପରେ ପିଠାଟା ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ଟା ଗରମ ହେଲା ପରେ ଫ୍ଲେମ୍କୁ ମୁଁ ଏଠି କମେଇ ନେଇଛି। ତାପରେ ଏଥିରେ ଆମେ ତେଲ ନେବା। 2 ଚାମଚ ଖଣ୍ଡେ ତେଲ ନେଇଯିବା, କାହିଁକିନା ବ୍ୟାଟରରେ ପ୍ରଥମରୁ ଆମେ ତେଲ ବିଲକୁଲ ପକେଇନେ। କେକ୍ ଯେଉଁ ବ୍ୟାଟର ଆମେ ତିଆରି କରୁ, ସେଥିରେ ତେଲର ଅଂଶ ଅଥବା ବଟରର ଅଂଶ ରହିବା ଯୋଗୁଁ ହିଁ ସେଇଟା ସଫ୍ଟ ହେଇଥାଏ। ସେମିତି ଯଦି ଆମେ ପିଠାରେ ଟିକେ ତେଲର ଅଂଶ ଦେଉଛେ, ତାହେଲେ ପିଠାଟା ବି କେକ୍ ଭଳିଆ ବହୁତ ବଢ଼ିଆ ସଫ୍ଟ ହେଇକି ତିଆରି ହେବ। ମୁଁ ଏଠି 2 ଚାମଚ ପୁରା ନେଇଯାଇଛି ରିଫାଇଣ୍ଡ ଅଏଲ୍। ତେଲକୁ ପ୍ରଥମେ ଭଲ କି ଗରମ ହେବାକୁ ଦେବା।
ଗରମ ହେଲା ପରେ ଫ୍ଲେମ୍କୁ ବନ୍ଦ କରି ନେଇଛି। ତାପରେ ଏଠି ସୋରିଷ ଗୋଟେ ଚାମଚ ପକାଇ ନେଇଛି। ହେଙ୍ଗୁ ନେଇଯିବା 2 ଚୁମଟା। 2 ଚିମୁଟା ହେଙ୍ଗୁ ମୁଁ ଯେଉଁ ଚାମଚର ପଛପଟେ ଏଠି ନେଇଯାଇଛି। ବାସ୍, ଏଇ ଦୁଇଟା ସାମଗ୍ରୀକୁ ଆମେ ବ୍ୟାଟରରେ ମିଶାଇବା। ଟିକେ ଗୋଳେଇ ନେବା। ଫ୍ଲେମ୍କୁ ପ୍ରଥମରୁ ମୁଁ ବନ୍ଦ କରି ନେଇଛି। ବର୍ତ୍ତମାନ ଏଇ ତଡ଼କାଟାକୁ ନେଇକି ବ୍ୟାଟର ଉପରେ ଢାଳିଦେବା। ବହୁତ ଗରମ ଅଛି, ସାଉଣ୍ଡ ବି ହେବ, ସେଥିପାଇଁ ଫଟାଫଟ ନା ଆକୁ ଗୋଳେଇ ନେବା ଗୋଟେ ଥର। ହେଙ୍ଗୁ ଆଉ ଯେଉଁ ଆମେ ସୋରିଷର ତଡ଼କାଟା ଦେଲେ, ତା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏଥିରେ ମସଲା ମସଲି ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଏଠି ମୁଁ ପକାଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ କଲର୍ ଆଣିବା ପାଇଁକି। ଅଧା ଚାମଚ ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଭଜା ଜିରା ଗୁଣ୍ଡ, ଭଜା ଧନିଆ ଗୁଣ୍ଡ ଅଥବା ଗରମ ମସଲା ପାଉଡ଼ର ବି ପକାଇ ପାରିବେ। ଗୋଟେ ଥର ମୁଁ ସାମ୍ବର ମସଲା ବି ପକାଇଥିଲି, ବହୁତ ବଢ଼ିଆ ଫ୍ଲେଭର ଆସୁଥିଲା। ଆଜି ଖାଲି ମୁଁ ଏଥିରେ ହେଙ୍ଗୁ ଆଉ ସୋରିଷର ତଡ଼କା ଦେଇଛି, ଟିକେ ଲଙ୍କାଗୁଣ୍ଡ ପକାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା, ଯେଉଁଟାକି ମୁଁ ସ୍କିପ୍ କରିଯାଇଛି। ଲୁଣ ଯଦି ନ ପଡ଼ିବ ନା, ଆପଣ ଯେତେ ମସଲା ପକାନ୍ତୁ, ଲାଷ୍ଟକୁ ଟେଷ୍ଟ କରିକି ଭାବିବେ କେତେ ଖରାପ ଲାଗୁଛି ଏଇଟା। ଲୁଣ ତ ନିହାତି ପଡ଼ିବା ଦରକାର। ଆକ୍ଚୁଆଲି ସ୍କିପ୍ ହେଇଯାଇଥିଲା। ଲଙ୍କା ଗୁଣ୍ଡ ପକାଇବା ସମୟରେ ଲୁଣ ଏଥିରେ ପକାଇକି ଭଲକି ଗୋଳେଇ ନେବେ। ବ୍ୟାଟର ଏବେ ପରଫେକ୍ଟଲି ବନିକି ତିଆରି ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ମଝିରେ ଗୋଟେ ଷ୍ଟାଣ୍ଡ ଆମେ ରଖିବା। ଏଥିରେ ନା ଆମେ ଷ୍ଟିମ୍ କରିବା ପିଠାଟାକୁ। ଗୋଟେ ଷ୍ଟାଣ୍ଡ ରଖିକି ଏଥିରେ ପାଣି ନେଇଯିବା ଗୋଟେ ଦୁଇଟା ଗ୍ଲାସ୍ ପର୍ଯ୍ୟନ୍ତ। ଯେଉଁ ଷ୍ଟାଣ୍ଡ ଆପଣ ନେବେ, ସେ ଷ୍ଟାଣ୍ଡକୁ ବୁଡ଼ିବାକୁ ଦେବେନି, ତାର ତଳ ପର୍ଯ୍ୟନ୍ତ ପାଣି ନେବେ, ଯାହାଦ୍ୱାରା କି ପିଠାଟା ଭଲରେ ଷ୍ଟିମ୍ ହେବ। ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ନେଇଯାଇଛି। ଗ୍ୟାସଟାକୁ ଜଳେଇ ନେବା ଆଉ ପାଣିକୁ ଗରମ ହେବାକୁ ଦେବା। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଏ ବେକିଂ ପ୍ୟାନ୍ର ୟୁଜ୍ କରିବି। ଆପଣଙ୍କ ପାଖରେ ଯଦି ଏପରି ପ୍ୟାନ୍ ନାହିଁ, ନର୍ମାଲ୍ ଯେଉଁ କଂସା ଥାଏ ଅଥବା ଷ୍ଟିଲ୍ର ବଡ଼ ବଡ଼ ଜାଗା ଥାଏ ଘରେ, ସେଥିରେ ବି ଆପଣ ଆକୁ ଷ୍ଟିମ୍ କରିପାରିବେ। ଟିକେ ରିଫାଇନ୍ ତେଲ ମୁଁ ଏଠି ପକାଇ ନେଇଛି। ରିଫାଇନ୍ ତେଲକୁ ଭଲରେ ବୋଳିଦେବା ଆମେ ପ୍ୟାନ୍ରେ, ଯାହାଦ୍ୱାରା କି ଷ୍ଟିମ୍ ହେଲା ପରେ ପିଠାଟା ନ ଭାଙ୍ଗିକି ବାହାରି ଆସିବ। ଚାରିପଟେ ଭଲକି ଲଗେଇଦେବେ। ପ୍ୟାନ୍ ବି ବର୍ତ୍ତମାନ ଆମର ପ୍ରିପେୟାର ହେଇଗଲା ପିଠାକୁ ଷ୍ଟିମ୍ କରିବା ପାଇଁକି। ପିଠାର ମିକ୍ସଟାକୁ ଏଥିରେ ଆମେ ନେଇଯିବା। ଆପଣ ଦେଖିପାରୁଥିବେ କନସିଷ୍ଟାନ୍ସି, ଚକୁଳି ଆଣ ଭଳିଆ ପତଳା କରିକି ମୁଁ ଆକୁ ତିଆରି କରିଛି। ଟିକେ ଟ୍ୟାପ୍ କରିନେବା ଆଉ ଉପରଟା ଭଲ ଦିଶିବା ପାଇଁକି ଟିକେ ନାକୁ ଲଙ୍କାଗୁଣ୍ଡ ପକାଇବା। ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ପକାଇବା ଦ୍ୱାରା ନା ଷ୍ଟିମ୍ ହେଲା ପରେ ପିଠାଟା ବହୁତ ବଢ଼ିଆ ଦିଶିବ। ଆପଣ ଚାହିଁଲେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ବି ଏଥିରେ ପକାଇ ପାରିବେ। ଏମିତିକି ବ୍ୟାଟରରେ ଯେଉଁ ଆମେ ମସଲା ଖାଲି ଲଙ୍କାଗୁଣ୍ଡ ପକାଇଲେ ନା, ଆପଣ ଧନିଆ ପତ୍ର ଅଥବା ପୁଦିନା ପତ୍ର ପକାଇଲେ ବି ବହୁତ ବଢ଼ିଆ ଫ୍ଲେଭର ଆସିବ ପିଠାଟାର। ଟିକେ ଟିକେ ଲଙ୍କାଗୁଣ୍ଡ ମୁଁ ଚାରିପଟେ ପକାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଷ୍ଟିମ୍ କରିବାକୁ ନେଇଯିବା। ପାଣିଟା ଗରମ ହେଇସାରିଲାଣି। ଷ୍ଟାଣ୍ଡ ଉପରେ ଆମେ ବ୍ୟାଟରର ପ୍ୟାନ୍ଟାକୁ ରଖିବା ଆଉ କଡ଼େଇଟାକୁ ଘୋଡ଼େଇ ଦେଇକି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା। ତାପରେ ଚେକ୍ କରିବା। 20 ମିନିଟ୍ ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଚେକ୍ କରିନେବା। ପିଠାଟା ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି। ଆପଣ ଦେଖିପାରୁଥିବେ ଉପର ପର୍ଯ୍ୟନ୍ତ ପଳେଇ ଆସିଛି ପ୍ୟାନ୍ର। ଆକୁ ଥଣ୍ଡା ହେବାକୁ ଦେବା। ପିଠାଟା ଥଣ୍ଡା ହେଇସାରିଲାଣି, ମାନେ ଏବେ ଉଷୁମ ଅଛି। ଏହି ସମୟରେ ପ୍ୟାନ୍ରୁ ଆକୁ ବାହାର କରିବା। ଯଦି ଗରମ ଥିବା ଅବସ୍ଥାରେ ଆପଣ ବାହାର କରିବେ, ତାହେଲେ ଏଇଟା ଭାଙ୍ଗି ଯାଇପାରେ। ଆପଣ ଦେଖିପାରୁଥିବେ ପ୍ୟାନ୍ର ସାଇଡ଼୍ରୁ ଏଇଟା ବାହାରି ଆସିଛି। ଏଥିରେ ଛୁରୀ କିଛି ବି ଲଗେଇବା ଦରକାର ନାହିଁ, ଟିକେ ଟ୍ୟାପ୍ କରିଦେଲେ ବାହାରି ଆସିବ। କାରଣ ପରଫେକ୍ଟ କନସିଷ୍ଟାନ୍ସିରେ ବ୍ୟାଟରଟା ଆମର ଫର୍ମେଣ୍ଟ ହେଇଥିଲା ପ୍ରଥମରୁ, ସେଥିପାଇଁ କି ପ୍ରପରଲି ଏଇଟା ତିଆରି ହେଇଛି, ସଫ୍ଟ ହେଇକି ହେଇଛି। ଟିକେ ଟ୍ୟାପ୍ କରିଦେବା ପ୍ୟାନ୍ଟାକୁ ଆଉ ବାହାର କରିନେବା। ଆଉ ଗୋଟେ ପ୍ଲେଟ୍ ପଛପଟରେ ପକାଇ ପିଠାଟାକୁ ବର୍ତ୍ତମାନ ସିଧା କରିନେବା। ବହୁତ ବଢ଼ିଆରେ ତିଆରି ହେଇଛି ଆଉ ଏକଦମ ଗୋଟା ହେଇକି ତିଆରି ହେଇଛି। କେକ୍ ପରିକା ବହୁତ ସଫ୍ଟ ହେଇଛି। ସାଇଡ଼୍ରୁ ଆପଣ ଦେଖିପାରୁଥିବେ ସ୍ପଞ୍ଜି ଦିଶୁଛି, ମଝିରେ ଜାଲି ଭଳିଆ ଦିଶୁଛି। ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି। ଏବେ କାଟିକି ତଥାପି ଗୋଟେ ଥର ଚେକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1.5 କପ୍ ମାତ୍ର ଆମେ ବ୍ୟବହାର କଲେ ଡାଲି ଆଉ ଚାଉଳକୁ, ମୁଗ ଡାଲି, ଗୋଟା ମୁଗ ଡାଲି ଆଉ ଚାଉଳକୁ ବ୍ୟବହାର କଲେ। ଆଉ ଦେଖିଲେ ଆପଣ କେତେ ବଡ଼ ଗୋଟେ ପିଠା ତିଆରି ହେଇଗଲା। ଆଉ ଗୋଟେ ଥର ଯଦି ଆପଣ କରୁଛନ୍ତି ନା, 4-5 ଜଣ ଲୋକ ଆରାମସେ ଖାଇବେ। ଚଟଣି ହେଉ, ତରକାରୀ ହେଉ ଅଥବା ସସ୍ ସାଙ୍ଗରେ କିଛି ନଥିଲେ ବି ଆକୁ ଖାଇପାରିବେ ଆରାମସେ, କାରଣ ଏଥିରେ ଯେଉଁ ତଡ଼କା ଦେଇଛେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଗୋଟେ ଖଣ୍ଡ ମୁଁ ଏଠି କାଟି ନେଇଛି, ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଭିତରଟା ପୁରା କେକ୍ ପରିକା ଦିଶୁଛି। ତଡ଼କା ଯେଉଁ ଦେଇଥିଲେ ଗୋଟେ ଗୋଟେ ସୋରିଷ ଭିତରୁ ଦିଶୁଛି ଆଉ ବହୁତ ସଫ୍ଟ ହେଇକି ଏଇଟା ତିଆରି ହେଇଛି। ଏପରି ସଫ୍ଟ ପିଠା ବନେଇବାର ମୂଳ ଯେଉଁ ମନ୍ତ୍ରଟା ହେଲା, ସେଇଟା ହେଉଛି ବ୍ୟାଟରର ଫର୍ମେଣ୍ଟେସନ୍। ଯଦି ବ୍ୟାଟରକୁ ଆପଣ 5-6 ଘଣ୍ଟା ଛାଡ଼ି ଦେଉଛନ୍ତି ନା ଫର୍ମେଣ୍ଟ ହେବା ପାଇଁ, ଉପର ପର୍ଯ୍ୟନ୍ତ ଉଠି ଆସିକି ଯେତେବେଳେ ଫର୍ମେଣ୍ଟ ହେଇଯାଉଛି, ତାପରେ ଏମିତି ସଫ୍ଟ ପିଠା ତିଆରି ହେବ। ଫଟାଫଟ ବ୍ୟାଟରରୁ ତିଆରି କରନ୍ତୁନି, ପିଠାଟା ଟାଣ ହେଇଯିବ।
ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ପିଠା ଜଳଖିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।